ରାମ କେବଳ ନାମ ହିଁ ଯଥେଷ୍ଟ, ଯେଉଁ ନାମକୁ ପ୍ରତିନିୟମ ଜପ କରୁଥାନ୍ତି ମହାଦେବ ଶଙ୍କର, ଯାହାଙ୍କ ଗୁଣଗାନରେ ଶତମୁଖ ଋଷିମୁନିମାନେ। ହେଲେ ରାମ କିଏ? ହାତରେ କୋଦଣ୍ଡ ଧରିଥିବା ଦିବ୍ୟ ପୁରୁଷ ରାମ, ସୀତାଙ୍କ ପତି ରାମ, ଦଶରଥ ନନ୍ଦନ ରାମ, ହନୁମାନ ପ୍ରିୟ ରାମ, ଏସବୁ ପରିଚୟ ଭିତରେ କିନ୍ତୁ ସବୁଠାରୁ ରୋଚକ ପରିଚୟ କିନ୍ତୁ ପତିତ ପାବନ ରାମ। ରାଜପୁତ୍ର ହୋଇ ବି ରାଜପୁତ୍ର ହେବାର ଅହଙ୍କାର ନଥିଲା। ସେ ସମଦର୍ଶୀ ଥିଲେ। ରାତିକ ପୂର୍ବରୁ ରାଜା ହେବାର ଖବର ତାଙ୍କୁ ଆନନ୍ଦିତ କରିନଥିଲା କି ରାଜା ହେଉଥିବା ଜଣେ ଭାବି ସମ୍ରାଟ ଭାବେ ବନଗମନର ନିର୍ଦ୍ଦେଶ ତାଙ୍କୁ ବିଚଳିତ କରିନଥିଲା। ତାଙ୍କ ପାଇଁ ମଣିଷ, ପଶୁ କିମ୍ବା ପକ୍ଷୀ କେହି କେବେ ବି ପତିତ ନଥିଲେ। ସେଇଥିପାଇଁ ତ କାଉଟିଏ ଉଡ଼ିଲା, ଉଡ଼ି ଉଡ଼ି ଆକାଶରେ ଥକିଲା, ରାମଲାଲା କାନ୍ଦିଲେ, କାକ ଭୂଷଣ୍ଡି ଦେବତ୍ୱ ପାଇଲା। ମାଙ୍କଡ଼ ପଲ୍ଲେ ସାଥିରେ ଗଲେ, ଦାସ ହୋଇ ପରାକ୍ରମ ଏମିତି ଦେଖାଇଲେ ଯେ ରାବଣର ସଭାରେ ସବୁଠାରୁ ଉଚ୍ଚସ୍ଥାନ ତାଙ୍କୁ ହିଁ ମିଳିଲା। ରାବଣ ଅଟ୍ଟହାସ୍ୟ କଲା, ନିମିଷକେ ସାମାନ୍ୟ ବାନର ସୁନାର ଲଙ୍କାକୁ ପୋଡ଼ି ପକାଇଲା। ରାବଣ ଯାହାକୁ ପତିତ କହି ତାଚ୍ଛଲ୍ୟ କଲା, ରାମ ତାକୁ କୋଳେଇ ନେଇ କୃତାର୍ଥ କଲେ। ବଣକୁ ଗଲେ, ଗଲାବେଳେ ଶବରୀଟିଏ ଭେଟିଲା, ତା ଶ୍ରଦ୍ଧାର ଅଇଁଠାକୁ ଅଙ୍ଗୀକାର କଲେ। କୈବର୍ତ୍ତଟିଏ ପାଦ ଧୋଇଲା। ଦୁନିଆର ଅନେକ କାବ୍ୟ କବିତାରେ ସେ ବିଜ୍ଞାନୀ ପାଲଟିଗଲା। ଭଞ୍ଜ ଗାଇଲେ, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ଆଜି ପ୍ରଭୁଙ୍କ ଜନ୍ମଦିନ। ରାମମୟ ଜଗତ ତାଙ୍କ ନାମରେ ଆନନ୍ଦର ବୁଡ଼ ପକାଉ, ମଣିଷ ଭିତରେ ଦେବତ୍ୱର ପ୍ରକାଶ ହେଉ। ବ୍ୟୁରୋ ରିପୋର୍ଟ, ଓଟିଭି।